ହଜାରେ ବର୍ଷର ଐତିହାସିକ ଓ ଭାଇଚାରାର ନଗର କଟକରେ ଦୁର୍ଗା ଭସାଣି ବେଳେ ଶୋଭାଯାତ୍ରା ଉପରକୁ ଟେକାପଥର ମାଡ଼ ଘଟଣା ପରେ ଆସନ୍ତାକାଲି ବିଶ୍ୱ ହିନ୍ଦୁ ପରିଷଦ ତରଫରୁ କଟକ ବନ୍ଦ ଡାକରା ଦିଆଯାଇଛି। ତେବେ ଏହା ପୂର୍ବରୁ ଆଜି କିଛି ନିର୍ଦ୍ଦିଷ୍ଟ ସଂଗଠନ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ବାହାରିବା ପରେ ଦୁଇ ଗୋଷ୍ଠୀ ମଧ୍ୟରେ ଟେକାପଥର ମାଡ଼ ଓ ପୋଡ଼ାଜଳା ଭଳି ଘଟଣା ସାମ୍ନାକୁ ଆସିଛି। ଏହି ଘଟଣାରେ କିଛି ପୋଲିସ ଅଧିକାରୀ ଓ ପୋଲିସ କର୍ମଚାରୀ ଆହତ ହୋଇଥିବା ସୂଚନା ମଧ୍ୟ ମିଳିଛି। ତେବେ ପରିସ୍ଥିତିର ଅନୁଧ୍ୟାନ କରିବା ପାଇଁ ରାଜ୍ୟ ପୋଲିସ ଡିଜିପି ୱାଇବି ଖୁରାନିଆ କଟକରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି। ଏହାଛଡ଼ା 24 ଘଣ୍ଟା ପାଇଁ ସୋସିଆଲ ମିଡ଼ିଆ ସାଇଟ୍ ବ୍ୟାନ୍ କରାଯାଇଛି, ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରାଯାଇଛି। ଏହି ପରିସ୍ଥିତିରେ ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ପୋଲିସ ଡିଜିପି ଓ ବାରବାଟୀ ବିଧାୟକ ସୋଫିଆ ଫିରଦୋସ, ସିଏମସି ମେୟର ସୁବାସ ସିଂ ପ୍ରମୁଖ କଟକରେ ଶାନ୍ତି ବଜାୟ ରଖିବା ପାଇଁ ଓ ଭାଇଚାରାକୁ ବଞ୍ଚାଇ ରଖିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି।
କାଲି ଭୋର ଭୋରରୁ ଯେଉଁ ଅସାମାଜିକ ଲୋକ, ଯେଉଁ କୁଚକ୍ରାନ୍ତିକାରୀ ଲୋକମାନେ ଯେଉଁଭଳି ଅପରାଧ କରିଛନ୍ତି, ତାକୁ ଆମେ ସମସ୍ତେ କଟକବାସୀ ହିସାବରେ ଆମେ ସମସ୍ତେ ନିନ୍ଦା କରୁଛୁ, ବହୁତ ଦୁଃଖିତ ମଧ୍ୟ ଅଛୁ। ତା ସାଙ୍ଗରେ ପୁଲିସ ପ୍ରଶାସନ ସାଙ୍ଗରେ ଯୋଗାଯୋଗରେ କଣ୍ଟିନ୍ୟୁସଲି ଅଛୁ। 6 ଜଣ ଗିରଫ ହେଇଛନ୍ତି। ବାକି ଲୋକମାନେ ଯେଉଁମାନେ ରହିଛନ୍ତି ତାଙ୍କୁ ଠିକ ଭାବରେ ଚିହ୍ନଟ କରିକି ସିସିଟିଭି ଫୁଟେଜ ମାଧ୍ୟମରୁ, ଡ୍ରୋନ୍ କ୍ୟାମେରା ମାଧ୍ୟମରୁ, ଯେଉଁମାନେ ଭିଡ଼ିଓ ସୁଟ୍ ମଧ୍ୟ କରିଛନ୍ତି ସେଇ ମାଧ୍ୟମରୁ ଆଇଡେଣ୍ଟିଫାଇ କରିକି ତାଙ୍କୁ ଆରେଷ୍ଟ କରିକି କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ଆମ ସମସ୍ତଙ୍କର ଡିମାଣ୍ଡ ଅଛି। ଅପରାଧୀ ଯିଏ ବି ଅଛି, ଅପରାଧ କରିଛି ମତେ ତାକୁ ଦଣ୍ଡ ଦିଆଯିବାର ଆବଶ୍ୟକତା ଅଛି। କାରଣ କଟକ ସହରର 1000 ବର୍ଷରୁ ଅଧିକ ଆମର ଯେଉଁ ପରମ୍ପରା, ଦୁର୍ଗା ପୂଜା 500 ବର୍ଷରୁ ଅଧିକ ପୁରୁଣା। କଟକ ସହରରେ ପ୍ରତ୍ୟେକ ବର୍ଷ 100ରୁ ଅଧିକ ମେଢ଼ ସବୁବେଳେ ଯାଏ, ବହୁତ ଶାନ୍ତି ଶୃଙ୍ଖଳା ହିସାବରେ ପରିଚାଳନା କରାଯାଏ। ଶାନ୍ତି କମିଟି ମଧ୍ୟ 40 ବର୍ଷରୁ ଅଧିକ ଗୋଟେ ମଞ୍ଚ ଉପରେ ବସିକି 4-5 ଥରେ ସମସ୍ତ ରାଜନୈତିକ ଦଳର ନେତୃମଣ୍ଡଳୀ, ଆମର ପୂଜା କମିଟିର ମୁଖ୍ୟ, ଶାନ୍ତି କମିଟିର ମୁଖ୍ୟମାନେ, ତା ସାଙ୍ଗରେ ପ୍ରତ୍ୟେକ ପୂଜା କମିଟିର କର୍ମକର୍ତ୍ତା ସଦସ୍ୟମାନେ, ପୁଲିସ ଆଡମିନିଷ୍ଟ୍ରେସନ ସବୁ ଗୋଟିଏ ମଞ୍ଚରେ ରହିକି ସବୁ ନିଷ୍ପତ୍ତି ନିଅନ୍ତି ଶାନ୍ତି ଶୃଙ୍ଖଳାରେ କେମିତି ପୂଜା ହେଇପାରିବ। ଏଇଟା ଅତ୍ୟନ୍ତ ଦୁଃଖଦ ଘଟଣା କି ଆମ କଟକ ସହରରେ ଏଇଭଳି ଦିନ ଆମକୁ ଦେଖିବାକୁ ପଡ଼ିଲା, ଯୋଉଟା ଆମେ କେବେ ବି ଦେଖିନଥିଲୁ।
ମ୍ୟାଡ଼ାମ, ଏଟାକୁ ବନ୍ଦ କରିବା ବା ପ୍ରତିହତ କରିବା ଲାଗି, ଶାନ୍ତି ଫେରାଇବା ଯୋଉ ପ୍ରକାର ଟେନସନ ବି ହେଇଛି ସମାଜରେ, ତାକୁ କରିବା ଲାଗି କ'ଣ କରାଯିବା ଦରକାର?
ଦେଖନ୍ତୁ, ମୁଁ ସମସ୍ତଙ୍କୁ ଅପିଲ କରିବି, ଆମେ ସମସ୍ତେ ଦୁଃଖିତ, କିନ୍ତୁ ଆମର ଯୋଉ ଇତିହାସ, ଯୋଉ ପରମ୍ପରାଟା ଆମର ହେଇଛି, ଏଇଟା ବହୁତ ସମୟ ଲାଗେ। ଗୋଟେ ଘରଟାକୁ ସଜାଡ଼ିବାକୁ ବହୁତ କଷ୍ଟ, ବହୁତ ସମୟ ଲାଗେ, ଚାହେ ଆପଣଙ୍କର ନିଜ ଘର ହଉ କି ବାହାରେ ହଉ, ଗୋଟେ ସହର ହଉ, କିନ୍ତୁ ଭାଙ୍ଗିବାକୁ ଗୋଟେ ସମୟ ଲାଗେ। ତ ସମସ୍ତଙ୍କର ଗୋଟେ ମିଳିତ କର୍ତ୍ତବ୍ୟ କେମିତି ଆମେ ପୁନଶ୍ଚ ଆମ ସହରରେ ଶାନ୍ତି, ସେ ଯୋଉ ଭଲ ପାଇବାଟା ଆଣିପାରିବା। ଯୋଉମାନେ ସମ୍ପୃକ୍ତ ଅଛନ୍ତି ଏଇଭଳି କାର୍ଯ୍ୟକ୍ରମରେ, ଯୋଉ ଅପରାଧ କରିଛନ୍ତି, ତାଙ୍କୁ ପୁରା ଦଣ୍ଡ ଦିଆଯାଉ, ଗୋଟେ ଲେସନ ଦିଆଯାଉ ସମାଜରେ କି ଏଇଭଳି କାଣ୍ଡ ଆଉ କେହି ସାହସ କରିବେ ନାହିଁ ଆମ କଟକ ସହରରେ କରିବା ପାଇଁ।
ମ୍ୟାଡ଼ାମ, ଆସନ୍ତାକାଲି ୟାକୁ ନେଇକି ଗୋଟେ ସଂଗଠନ ପକ୍ଷରୁ କଟକ ବନ୍ଦ ଡାକରା ଦିଆଯାଇଛି, ତେଣୁ କ'ଣ ରହିବ ଆପଣଙ୍କର?
ଦେଖନ୍ତୁ, ଡେମୋକ୍ରେସିରେ, ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି। ସମସ୍ତେ ନିଜ ନିଜର ପଲିଟିକାଲ ହିସାବରେ ଯାହା ବି ଡିସିସନ ନେଇଛନ୍ତି ସେଟା ତାଙ୍କର ନିଷ୍ପତ୍ତି, ସେଥିରେ ମୁଁ କୌଣସି ଟିପ୍ପଣୀ ଦେବା ଠିକ ହବ ନାହିଁ। ଏଇଟା ସମସ୍ତଙ୍କର ଅଧିକାର ଅଛି।
ତେଣୁ କଟକବାସୀଙ୍କୁ କ'ଣ କହିବେ ଶାନ୍ତି ବଜାୟ ରଖିବା ପାଇଁ କଟକବାସୀ
ମୁଁ କଟକବାସୀଙ୍କୁ ଏହା କହିବି, ଆଜି ମଧ୍ୟ ଆମେ ଯାଇକି ସମସ୍ତ ଯେଉଁମାନେ ଇଞ୍ଜର ହେଇଛନ୍ତି ହସ୍ପିଟାଲରେ, ତାଙ୍କ ଘରେ ଦେଖା କରିକି ତାଙ୍କ ପରିବାରକୁ ବି ବିଶ୍ୱାସ ଦେଇକି ଆସିଛୁ କି ନିଶ୍ଚିତ ରୂପରେ ସମସ୍ତଙ୍କୁ ଦଣ୍ଡ ଦିଆଯିବ।
ସମବେଦନା।
ପୁଲିସ ପ୍ରଶାସନ ସାଙ୍ଗରେ ବି କଣ୍ଟିନ୍ୟୁସଲି ଯୋଗାଯୋଗରେ ଅଛୁ। ତ ମୁଁ କହିବି କି ଆମେ ସମସ୍ତେ ମିଳିତ ହିସାବରେ ଯୋଉ ଅପରାଧୀ ମାନେ ଅଛନ୍ତି ତାଙ୍କୁ ଦଣ୍ଡ ଦିଆଯିବ। ତା ସାଙ୍ଗରେ କଟକ ସହରରେ ପୁନଶ୍ଚ କେମିତି ଆମେ ମିଶିକି ଯୋଉଭଳି ରହୁଥିଲୁ, ଆଗାମୀ ପୂଜା ସବୁ କେମିତି ସୁନ୍ଦର ଭାବରେ ହେଇପାରିବ, ସେଟା ଆମେ ସବୁ ମିଳିତ ହିସାବରେ ଦାୟିତ୍ୱ ନେଇକି ଆମେ ସତର୍କ ହେଇକି ରହିକି ସବୁ ନିଶ୍ଚିତ ରୂପରେ ମାଙ୍କର ପୂଜା, ଆଗାମୀ କାଳୀ ପୂଜା ସବୁ ଭଲସେ ଯେମିତି ପରିଚାଳନା ହବ ତା ଉପରେ ଆମେ ପୁରା ଫୁଲ ଫୋକସ, ଫୁଲ ଗୁରୁତ୍ୱ ଦେବୁ।
କାଲିଠାରୁ ଆଜି ପର୍ଯ୍ୟନ୍ତ ପରିସ୍ଥିତି ଧୀରେ ଧୀରେ ଖରାପ ହେବାକୁ ଯାଉଛି। ମୁଁ ସମସ୍ତଙ୍କୁନିବେଦନ କରୁଛି ଯେ ଏଭଳି ପରିସ୍ଥିତିରେ ଆମେ ନିଜ ଭିତରେ ସଂଯମତା ରଖିବାର ଆବଶ୍ୟକତା ଅଛି, ନିଜ ଭିତରେ ସମନ୍ୱୟ ରଖିବାର ଆବଶ୍ୟକତା ଅଛି। କଟକର ପରିଚୟ ହେଉଛି କଟକ ହଜାର ବର୍ଷର ସହର, ଭାଇଚାରାର ସହର। ଇଏ ସହରରେ ମୁରବୀମାନଙ୍କୁ ପ୍ରାଧାନ୍ୟ ଦେଇ ଏ ସହର ବଞ୍ଚିକି ଆସିଛି। ଇଏ ସହରରେ ଶାନ୍ତିପ୍ରିୟ ବାତାବରଣରେ ଆମେ କାଳାତିପାତ କରୁ। ଇଏ ସହରରେ ଏଭଳି ପରିସ୍ଥିତି ହେଇଛି ଯେଉଁଠି ଆମକୁ ଘରକୁ ବାହାରିବାକୁ ବର୍ତ୍ତମାନ ଡର ଲାଗୁଛି ବୋଲି ଲୋକ ଭାବୁଛନ୍ତି। ମୁଁ ସମସ୍ତଙ୍କ ପାଖରେ ନିବେଦନ କରିବାକୁ ଚାହୁଁଛି, ଯୋଡ଼ ହସ୍ତରେ ସମସ୍ତଙ୍କୁ ନିବେଦନ କରିବାକୁ ଚାହୁଁଛି ଯେ ଏ ପରିସ୍ଥିତିକୁ ଆମେ ନିଜେ କେମିତି ପୁରୁଣା ଅବସ୍ଥାକୁ ଫେରେଇକି ଆଣିବା, ସେଥିପାଇଁ ଆମେ ସମସ୍ତେ ପ୍ରୟାସରତ ରହିବା ଦରକାର, ଆମେ ସମସ୍ତେ ଲାଗିବା ଦରକାର। ପ୍ରଶାସନ ତା କାମରେ ଅଛି, ମୁଖ୍ୟମନ୍ତ୍ରୀ ନିଜେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ସମସ୍ତଙ୍କ ପାଖରେ ଅପିଲ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ମଧ୍ୟ ଅପିଲ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅପିଲ କରିଛନ୍ତି ଯେ ଏ ପରିସ୍ଥିତିକୁ ଆମେ ଆୟତ୍ତକୁ ଆଣିବାକୁ ହେବା ପାଇଁ ମୁଖ୍ୟମନ୍ତ୍ରୀ ଡିଜିପି ଖୁରାନିଆ ସାର୍ଙ୍କୁ ଇମିଡିଏଟଲି କଟକକୁ ପଠେଇଛନ୍ତି, ଯିଏ ଆସି ଏଠି ନିଜର କ୍ୟାମ୍ପ ଲଗେଇକି ରହିଲେଣି। ଏଠି ଆମ ପାଖରେ ଡିସିପି ଏବଂ କଲେକ୍ଟର ଉଭୟ ମଧ୍ୟ ତାଙ୍କ କାମରେ ଲାଗିକି ରହିଛନ୍ତି। ମୋର ସମସ୍ତ କଟକବାସୀଙ୍କ ପାଖରେ ନିବେଦନ ରହିବ ଯେ ୟାର ପରିଚୟ ଓଡ଼ିଶା ନୁହଁ, ସାରା ଭାରତ ବର୍ଷରେ ୟାକୁ ସମସ୍ତେ କୁହନ୍ତି କଟକ ହେଉଛି ଭାଇଚାରାର ସହର। ଏ ଭାଇଚାରା ଶବ୍ଦର ମାନ୍ୟତା ରହୁ, ଇଏ ଭାଇଚାରା ଶବ୍ଦରେ ଯେଉଁ ସମ୍ମାନ ଅଛି ସେ ଅକ୍ଷୁଣ୍ଣ ରହୁ। ଆମେ ସମସ୍ତେ ଚେଷ୍ଟା କରିବା କଟକକୁ କେମିତି ପୂର୍ବ କଟକରେ ଆଣି ପହଞ୍ଚେଇବା, ସମସ୍ତେ ଶାନ୍ତିରେ ରହିବା ଏବଂ ଶାନ୍ତିରେ ରହିବାକୁ ଦେବା ପାଇଁ ମୁଁ ପୁନର୍ବାର ସମସ୍ତଙ୍କ କଟକିଆଙ୍କ ପାଖରେ ନିବେଦନ କରିବାକୁ ଚାହୁଁଛି ଯୋଡ଼ି ହସ୍ତରେ କି ଆମେ ସମସ୍ତେ କେମିତି କଟକରେ ଶାନ୍ତି ରଖିବା। ଧନ୍ୟବାଦ।
और उनको यहाँ पे जीने नहीं देंगे, उनका जीना मुश्किल हम करेंगे, क्योंकि ये हमारे ऊपर का बात नहीं है, हमारे माता रानी के ऊपर जो भी हुआ है, माता रानी जाने के समय वो लोग जो भी व्यवहार किए हैं वो सरासर निंदनीय है, जो हम लोग सहेंगे नहीं, बिल्कुल भी सहेंगे नहीं। इसका हम मुंह तोड़ जवाब देंगे, ये फाइनल है, या हम लोग इसका जवाब देंगे। देखिए, हम लोग आज यहाँ पे एकत्रित हुए हैं, सारे सनातनी भाई और बहनों, हम सब मिलकर आज यहाँ पे एकत्रित हुए हैं, क्योंकि हम उनको जो लोग उस समय थे, माता के जाने के समय जो लोग हम पर, हमारे भाई लोग पर अटैक किए थे, उन सबको आज मुंह तोड़ जवाब देंगे। और मंडे के दिन कटक बंद रहेगा, ये फाइनल डिसीजन है हम लोगों का। हम उन लोगों को छोड़ेंगे नहीं, उनको जो सजा वो लोग तो देंगे देंगे, प्रशासन तो जो देंगे, फिर भी हम उनको छोड़ेंगे नहीं। उनका जो दुकान है, जो भी है, उनका सारा व्यापार हम लोग बंद करेंगे और उनको यहाँ पे जीने नहीं देंगे, उनका जीना मुश्किल हम करेंगे, क्योंकि ये हमारे ऊपर का बात नहीं है, हमारे माता रानी के ऊपर जो भी हुआ है, माता रानी जाने के समय वो लोग जो भी व्यवहार किए हैं वो सरासर निंदनीय है, जो हम लोग सहेंगे नहीं, बिल्कुल भी सहेंगे नहीं। इसका हम मुंह तोड़ जवाब देंगे, ये फाइनल है, या हम लोग इसका जवाब देंगे। और ये अब आज नमूना है, जो होगा मंडे के दिन होगा, सारा भारत देखेगा ये सब।
नहीं, जिस प्रकार।
ତେବେ ପୋଲିସ ଘଟଣା ଉପରେ ଶକ୍ତ ନଜର ରଖିଛି ଓ ଆଗାମୀ ଦିନରେ ଯେଉଁ ମୁଷ୍ଟିମେୟ ଲୋକ, କିଛି ଅସାମାଜିକ ତତ୍ତ୍ୱ ଯେଉଁମାନେ ଏହି ଗଣ୍ଡଗୋଳକୁ ଉସ୍କାଉଛନ୍ତି ଓ ଗଣ୍ଡଗୋଳ ପାଇଁ ସହରର ଶାନ୍ତି ଭଙ୍ଗ ହେଉଛି, ସେମାନଙ୍କ ବିରୁଦ୍ଧରେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ବୋଲି ଡିଜିପି ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ବର୍ତ୍ତମାନ ପରିସ୍ଥିତିରେ କଟକରେ ଚାପା ଉତ୍ତେଜନା ଲାଗି ରହିଛି ଓ ଆସନ୍ତାକାଲି ବନ୍ଦ ପାଳନକୁ ଶାନ୍ତିପୂର୍ଣ୍ଣ ଭାବରେ କିପରି କରାଯିବ ସେଥିପାଇଁ ପୋଲିସ ପ୍ରଶାସନ ସଜାଗ ରହିଛି ଓ ଆଗାମୀ ଦିନରେ ଏହି ବିବାଦକୁ ସମ୍ପୂର୍ଣ୍ଣ ଭାବେ ସମାଧାନ କରିବା ପାଇଁ ସବୁ ମହଲରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଖୋଲା ଖବର ଟିଭି।